ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ।
ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ।
Welcome to our channel Manoj Priya Odia ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, ଯେଉଁଟା ନୂଆ ଆଉ ଧମାକାଦାର ଭିଡ଼ିଓ ହେବ, ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ପ୍ରିୟା କେମିତି ନିମକଢ଼ ତୋଳୁଛନ୍ତି। ନିମକଢ଼ ଯେଉଁଟାକି ଏଇ ମାସ ପାଇଁକି ନିହାତି ଖାଇବା ଦରକାର, ସେଇଟା ଆଜି ସେ ଗଛରୁ ତୋଳିକି ଆଣିବେ। ନିମକଢ଼ ତୋଳିଲା ପରେ ତାପରେ ଆମେ ଯିବୁ ସପିଂ କରିବାକୁ। ଆଜି କି ସପିଂ କରିବା? ଆଜିର ସପିଂ ହେଉଛି କ'ଣ?
ଶୁଖୁଆ।
ଶୁଖୁଆ। ଶୁଖୁଆ ନୁହଁ, ଆଜିର ସପିଂ ହେଉଛି ପରିବା। ଆଜି ଗ୍ରୀନ୍ ଭେଜିଟେବୁଲ୍ ଆସିବ। ତ ଆଜି ରବିବାର, ଆଜି ହାଟ, ଡମଣା ହାଟ। ତ ରାତି ବେଳେ ଆମେ ଯିବୁ। ଆଉ ବହୁତ ଦିନ ପରେ ନାଇଟ୍ ସପିଂରେ ଯାଉଛୁ। ନାଇଟ୍ରେ ଯିବା, ପରିବାପତ୍ର ଟିକେ ରେଟ୍ ବି କମିଯାଇଥିବ। ଆଉ ଖରାଦିନ ଏମିତିରେ ବି ପବନ ଟିକେ ଖାଇବା, ତ ବାହାରେ ବୁଲାବୁଲି କରି ଆସିବା, ସପିଂ ବି ହେଇଯିବ, ପବନ ବି ଖିଆ ହେଇଯିବ। ଆଜିର ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ, ଜମା ବି ସ୍କିପ୍ କରିବେନି। ଆମର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟସ୍ କରନ୍ତୁ। କମେଣ୍ଟସ୍ କରିଲେ ଆମେ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ବନେଇକି ଦେଇପାରିବୁ। ତ କ'ଣ କରିବା ଏବେ?
ଷ୍ଟାର୍ଟ କରିବା।
ଏବେ ଯିବା ନିମକଢ଼ ତୋଳିବାକୁ। ଆମେ ନିମକଢ଼ ତୋଳିବୁ, ଆପଣମାନେ ଦେଖିବେ ଆଉ କମେଣ୍ଟ କରିବେ। ତାପରେ ହାଟକୁ ଯିବା, ଦେଖିବା। ତ ଏବେ ଚାଲନ୍ତୁ ଯିବା, let's go. ଦେଖନ୍ତୁ, ଆଜି ନିମକଢ଼ ତୋଳା ଚାଲିଛି। ପ୍ରିୟା ଆମର ନିମକଢ଼ ତୋଳୁଛନ୍ତି। ଆଉ ନିମକଢ଼ ତ ଜାଣିଛନ୍ତି, ଏ ମାସରେ ଖାଇବା ନିହାତି ଜରୁରୀ, ଗୋଟେ ଥର ହେଲେ ବି ଖାଆନ୍ତୁ। ତ ଆଜି ଆମେ ଆସିଛୁ ନିମକଢ଼ ପାରିବାକୁ। ଆମ ଘରର ଜଷ୍ଟ ଟିକିଏ ଆଗରେ ପଳେଇ ଆସିଛୁ। ନିମକଢ଼ ଗୋଟେ ଗଛରେ ଅଛି ତୋଳିବା ପାଇଁ। ତ ଦେଖନ୍ତୁ, ସିଏ ଏବେ ନିମକଢ଼ ତୋଳିକି ରଖୁଛନ୍ତି। ଗଛ ତ ଦେଖିଲେ ପୁରା ନିମକଢ଼ ଦେଖନ୍ତୁ ଭରପୁର ଅଛି ଗଛ। ତ ଗଛ ତ ପୁରା ଭରପୁର ଅଛି। ଆମେ ଏବେ ନିମକଢ଼ ତୋଳୁଛୁ। ତୋଳିଲା ପରେ ତାକୁ ନେଇକି ଯିବୁ, ଭାଜିକି ଖାଇବୁ। ଖାଇଲା ବେଳର ଦୃଶ୍ୟ ଆପଣଙ୍କୁ ଦେଖେଇବୁ। ତ ଚାଲନ୍ତୁ, ଏବେ ତୋଳିବାରେ ଲାଗିଯିବା ଜଲ୍ଦି ଜଲ୍ଦି। ପ୍ରିୟା ପାରିଲେ ନାହିଁ, ତୋଳି ପାରିଲେ ନାହିଁ, ହାତ ପାଇଲା ନାହିଁ, ଶେଷରେ ମୋତେ ଲାଗିବାକୁ ପଡ଼ିଲା। ଦେଖନ୍ତୁ, ମୁଁ ଏବେ ତୋଳୁଛି, ଆପଣ ଦେଖିବେ। ମୁଁ ଏବେ ନିମକଢ଼ ତୋଳିକି ନେଇକି ଆଇଲି, ଏବେ ୟାକୁ ବାଛିବୁ। ମୁଁ କେତେ ନିମକଢ଼ ମୁଁ ତୋଳିକି ନେଇକି ଆଇଛି। ବଛା ହବ, ତାପରେ ଖିଆ ହବ। ଚାଲନ୍ତୁ ବାଛିବା। ହାଟକୁ ସପିଂ କରିବା ପାଇଁ ବାହାରିଲୁ। ପ୍ରିୟା ଆମର ଆସୁଛନ୍ତି। ଯିବା, ପରିବା କିଣିବା, ଆସିବା। ଆଉ ରାତି 10ଟା ବାଜିଲାଣି, ଲୋକମାନଙ୍କ ସଂଖ୍ୟା ବି କମିଗଲାଣି। ଚାଲନ୍ତୁ ଦେଖିବା ହାଟରେ କେମିତି କ'ଣ ପରିବା ଅଛି, କେମିତି ରେଟ୍ ଅଛି। ରାତି ବେଳା ତ ରେଟ୍ ବହୁତ କମି ଯାଇଥାଏ ଆଉ ଲୋକ ବାକ ବି ବହୁତ ଆସିଥାନ୍ତି। ସନ୍ଧ୍ୟାବେଳିଆ ବେଶୀ ଭିଡ଼ ଥାଏ। ଆଜି ନାଇଟ୍ରେ ଦେଖିବା କେମିତି କ'ଣ ଭିଡ଼ ରହୁଛି। ଯିବା, ସପିଂ କରିବା, ବାକି ସବୁ କ'ଣ ଅଛି ଦେଖିବା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ଟାଇମ୍ ହେଇଗଲାଣି। ତ ଆମେ ଏବେ ଆସି ପହଞ୍ଚି ଗଲୁଣୁ ହାଟରେ। ଦେଖନ୍ତୁ, କେତେ ଗାଡ଼ି ଥୁଆ ହେଇଛି। ଏବେ ବି ରାତି 10ଟା ହେଲାଣି, ତଥାପି ବି ଭିଡ଼ କମିନି। ତ କେତେ ଲୋକ ଆସୁଛନ୍ତି ଦେଖନ୍ତୁ, କେତେ ବାଇକ୍ ଥୁଆ ହେଇଛି ଦେଖିଲେ। ତ ଏବେ ଚାଲନ୍ତୁ ହାଟ ଭିତରକୁ ଯିବା ଆଉ ଦେଖିବା କ'ଣ ସବୁ ପରିବା ଅଛି। ଶୁଣୁନୁ।
ଭଣ୍ଡା କାଇଁ?
ହୁଁ।
ଭଣ୍ଡା କାଇଁ?
ବିଲାତି 15। ଏବେ ପ୍ରିୟା ଆମର ପାମ୍ପଡ଼ ଭଜା ଖାଇବେ। ଭଣ୍ଡା ଏଠି।
କାଇଁ ଦେଖାଉନି ଭଣ୍ଡା?
ଆମର ଏବେ ଭଣ୍ଡା ଦରକାର, ଭଣ୍ଡା ଖୋଜିବା ପାଇଁ ବୁଲୁଛୁ।
କଠା ଗୋଟା 10, ଯୋଡ଼ା 10, କଖାରୁ କିଲୋ 12 ଟଙ୍କା। କଠା ବିକା ହେଲା 40 ଟଙ୍କା କିଲୋ, ଆଉ ଏତିକି ଲାଷ୍ଟ ହେଲା, ଯୋଡ଼ା 10।
ହବ।
ଏ କଷି ଗରାକ।
ଆଉ ଇଏ ଦେବା ଦିଦି, ଇଏ ଆମର କଖାରୁ 12 ଟଙ୍କା କିଲୋ, ଖାଲି ସୋମବାର ଅଛି। କଠା ଯୋଡ଼ା 10, ଗୋଟା 10, ଯୋଡ଼ା 10 କଠା।
ପାକିଳିଆ ଦେଖିକି ଆଣ।
ଭଲ ଲାଗିବଟି?
ଆଉ କଠା ମଟନ ଖାଇଲା ଭଳିଆ ଲାଗିବ।
ମଟର ମଞ୍ଜି ଅଧ କିଲୋ ଦେଇଦିଅ।
ଅଧ କିଲୋ ନୁହଁ, କିଲେ ନେଇଯା, 30।
ଏବେ ଦେଖନ୍ତୁ ପ୍ରିୟା ପଣସ କିଣୁଛନ୍ତି, ପଣସ ଆଉ ମଟର ଛୁଇଁ ମଞ୍ଜି।
କେତେ ଗୁଡାଏ କଣ? ନା ନା, କିଲୋ ଦିଅନି।
ଆରେ ଛଡ଼େଇ ଦେଲେ କେତେ ଏତିକି ମଞ୍ଜି ବାହାରିବ।
2 ଜଣ ଲୋକ କ'ଣ କରିବେ?
ତାହେଲେ 20 ଟଙ୍କାରେ କରିଦିଅ, 700।
ନା ଦିଅ ଥାଉ।
ହଁ, 20 ଟଙ୍କାରେ କରିଦିଅ। କଖାରୁ କିଲୋ ନିଅ, କଖାରୁ କିଲୋ 12 ଟଙ୍କା, କଖାରୁ କିଲୋ 12। 5ଟା ନେଇଯା, ଯା ଯା।
ଏବେ ଦେଖନ୍ତୁ ସାରୁ କିଣା ସରିଗଲା ଆଉ ମଟର ଛୁଇଁ ପଣସ ବି କିଣା ହେଇଗଲା। ଚାଲନ୍ତୁ ଦେଖିବା ଏବେ ଆଉ କ'ଣ କିଣିବେ।
ଏଇଠି ବାଇଗଣ ଅଛି, ପଚାରୁନ। ବାଇଗଣ କେତେ?
ଭଲ ଅଛି।
ନା ନା।
କିଲୋ ନେଇ। ଏବେ ଦେଖନ୍ତୁ ଗାଜର ଆଉ କାକୁଡ଼ି କିଣା ହେଉଛି। ପିଲାଟା ଆମର କେତେ କଷ୍ଟ କରୁଛି ଦେଖନ୍ତୁ, ବେଗ ପରିବା ବୋହି ଭାଇ ନେଇକି ଆଇଲାଣି। ଦେଖନ୍ତୁ ପ୍ରିୟା ଆମର କେତେ କଷ୍ଟ କରୁଛନ୍ତି, ବେଗ ପରିବା ଯାଇକି ସପିଂ କରିକି ଆଇଲେଣି, ବେଗ ପରିବା ନେଇକି ଆଇଛନ୍ତି ଦେଖନ୍ତୁ।
ଓହୋ, ବିନ୍ ଏଠି କିଲୋ 40, ବିନ୍ 20 ଟଙ୍କା ଲେଖା ନା କିଛି।
କ'ଣ କ'ଣ ସପିଂ କଲେ ସବୁ କହିବେ। କ'ଣ କ'ଣ ଆଇଲୁ କହ।
ପିଆଜ, ରସୁଣ, ଅଦା, ଆମ୍ବ, ବାଇଗଣ, ଆଉ କ'ଣ?
କଖାରୁ, ପଣୁସ।
ଆଉ କଦଳୀ, ଆମ୍ବ।
କଦଳୀ ଆଣିନାହିଁ। ହଁ, ଆମ୍ବ ଆଣିଛି। ଆମ୍ବ ଖଟା ହବ ସଂକ୍ରାନ୍ତି ଦିନ।
ଏତେ ପରିଶ୍ରମ କରି ବେଗେ ପରିବା ନେଇକି ଆଇଲେ ଆଉ ପାମ୍ପଡ଼ ଭଜା ଖାଇଲେ, ହାଟ ବୁଲିବାଲି ଦେଖିଲେ। ଏବେ ଘରକୁ ରିଟର୍ଣ୍ଣ କରିବା। ଆଉ ରାସ୍ତାଘାଟ ଖାଲି ହେଇଗଲାଣି, 10:30 45 ହେଲାଣି, ତଥାପି ହାଟ ଚାଲିଛି। ଦେଖନ୍ତୁ, ରାତି 12ଟା ପର୍ଯ୍ୟନ୍ତ ଏଇଠି ହାଟ ଚାଲିଥାଏ। ଏବେ ଧୀରେ ଧୀରେ ବନ୍ଦ ହେଇ ଆସିଲାଣି, ଲାଇଟ୍ ଫାଇଟ୍ ସବୁ ବନ୍ଦ କରିସାରିଲେଣି, ନିଜେ ନିଜେ ଗୋଟା ଗୋଟି କରିକି ଆସିଲେଣି ସବୁ। ରବିବାର, ପ୍ରତ୍ୟେକ ସପ୍ତାହର ରବିବାର, ମଙ୍ଗଳବାର, ଗୁରୁବାର, 3 ଦିନ ହାଟ ହୁଏ। ଏବେ ଯିବା, ଏବେ ଚାଲନ୍ତୁ ଘରକୁ ଯିବା। ଖିଆପିଆ ହେଇନି ଏପର୍ଯ୍ୟନ୍ତ, ଖାଇବା ତାପରେ ଶୋଇବା। ତ ଚାଲନ୍ତୁ,
ମୁଣ୍ଡଟା ବୁଲେଇଲାଣି।
ତମ ବ୍ୟାଗ ଧର, ଚାଲ। ଏବେ ଆସି ଆମେ ପହଞ୍ଚି ଗଲୁଣୁ ଘରେ। ତ ଚାଲନ୍ତୁ ଥୁଆଥୁଇ କରିଦେବା ଆଉ ଦେଖିବା କ'ଣ ସବୁ ପରିବା ଆଣିଲେ ଦେଖିବା। ଚାଲନ୍ତୁ ଦେଖିବା କ'ଣ ସବୁ ପରିବା ଆଜି ଆସିଲା। ବାଇଗଣ, ସାରୁ, କଖାରୁ, ଅଦା, ରସୁଣ ସବୁ ଜିନିଷ ହେଇଛି। ମଟର ଛୁଇଁ, ପିଆଜ। ଏ ଦେଖନ୍ତୁ, ଏ ହେଉଛି ପଣସ, 2ଟା ପଣସ ହେଇଛି, ବାଇଗଣ ଆଳୁ ସବୁ ହେଇଛି।
ମଟର ଛୁଇଁ ତ ବେକାର ଆଣୁଥିଲେ। ମଟର ଛୁଇଁ ବି ଏଠି 250 10। କାହିଁ ବେକାର ଖୋଇକି ଆଣୁଥିଲେ।
ହାଟରେ କିଛି ଶସ୍ତା ନାହିଁ। ଆମେ ଭାବିଲୁ ଶସ୍ତା ଭାବିକି ଯାଇଥିଲୁ, ହେଲେ ହାଟରେ କିଛି ବି ଶସ୍ତା ନାହିଁ, ବହୁତ ରେଟ୍। ଯାହା ବି ହଉ, ଆଜି ସପିଂଟା ହେଇଗଲା। ଏଇକା 2-4 ଦିନ ପାଇଁ, 2-4 ଦିନ ପାଇଁ ଟେନସନ୍ ଗଲା।
ଏଠି ଯେତିକି ରେଟ୍ ଦୋକାନରେ
ନିଅ ତାକୁ ଥୁଆଥୁଇ କର, ସବୁ ଗଦା ହେଇକି ପଡ଼ି ରହିଲା। ଦେଖନ୍ତୁ, ଆମ୍ବ ଆଣିଛି, ଆମ୍ବ ଖଟା ହବ, କଲିମ୍ବି ଆମ୍ବ ଖଟା ହବ।
ତମେ ଆମ୍ବ ଚିହ୍ନିଥିଲ ତ ଏମିତି ଆମ୍ବ।
ସାରୁ, ପିଆଜ, କଖାରୁ। ଦେଖିଲ କଖାରୁ କେମିତି ଆଇଛି। ଏକାଥରେ କେତେ ଦିନ ଖାଇବୁ ଏ କଖାରୁକୁ?
କଖାରୁ ସଂକ୍ରାନ୍ତି।
ଗୋଟା କଖାରୁ ନେଇ ପଳେଇ ଆଇଛି, ଏକାଥରେ 8 ଦିନ ଖଣ୍ଡେ କଖାରୁ ଖିଆ ହବ ବୋଧେ। ସାରୁ, ପିଆଜ, ରସୁଣ, ଅଦା। ତ ଦେଖିଲେ ଆମ ପରିବା ଯାତ୍ରା ହେଇକି ପଡ଼ିଛି, ଏଥରକ ପରିବା ଥୁଆଥୁଇ କରିବୁ। ଏବେ ରଖୁଛି, ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହବ। ତ ଦେଖିଲେ ତ ଆଜିର ମାନେ ଭିଡ଼ିଓରେ କେତେ ଇଣ୍ଟରେଷ୍ଟିଂ ଥିଲା। ନିମକଢ଼ ତୋଳା ହେଲା, ଆଉ ନିମକଢ଼ ତୋଳିଲା ପରେ ହାଟକୁ ଗଲୁ, ହାଟରୁ ପରିବାପତ୍ର କିଣା ହେଲା, ଆଉ କେତେ ଭେରାଇଟିର ସବୁ ପରିବା ଆସିଲା ସେଇଟା ବି ଦେଖିଲେ। ବହୁତ ମଜା ଲାଗିଲା ହାଟରେ ଆଜି। ସବୁ କେମିତି ଡାକୁଥାନ୍ତି, ଆସ ଆସ, ନେଇଯାଅ ନେଇଯାଅ, ବହୁତ ମଜା ଲାଗୁଥାଏ। କିନ୍ତୁ ଆଜି ଏତେ ଶସ୍ତା ବି ହେଇନଥିଲା। ଆସି 10:30 11ଟା ବାଜିଲାଣି, ତଥାପି ହାଟରୁ ଭିଡ଼ କମୁନି। ଯାହା ହଉ, ଆଜିର ସପିଂଟା ଭଲରେ ଭଲରେ ହେଇଗଲା। ଏଇଟା ଗୋଟେ ସପ୍ତାହ ପାଇଁ ଆଉ ଟେନସନ୍ ନାହିଁ, ପରିବା ପଳେଇ ଆସିଲା। ଚାଲନ୍ତୁ ଏବେ ଖାଇବା, ଡିନର ଟାଇମ୍ ହେଇଗଲାଣି। ତ ଯିବା ପୂର୍ବରୁ ପ୍ରିୟା ଆମର ଖାଇବା ବନେଇ ଦେଇ ଯାଇଥିଲେ, କ'ଣ ବନେଇଥିଲେ ଚାଲନ୍ତୁ ଦେଖିବା ଆଉ ଖାଇବା। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ ଏବେ ଦେଖିଦେବା ଖାଇବାଟା କ'ଣ ହେଇଛି ଆଜିର, ତାପରେ ଶୋଇବା। ଦେଖନ୍ତୁ ଦେଖନ୍ତୁ ଇଏ କ'ଣ ହେଇଛି ଆଜି। ମାଛ ମୁଣ୍ଡ ଘାଣ୍ଟ, ମୁଣ୍ଡ ପଡ଼ିକି ପୁରା ଘାଣ୍ଟ ହେଇଛି, ମୁଣ୍ଡ ଘାଣ୍ଟ, ପୁରା ମୁଣ୍ଡ ଘାଣ୍ଟ ବଢ଼ା ହେଇଗଲାଣି। ଶାଗ ଭଜା ହେଇଥିଲା ଦିନର ଶାଗ ଭଜା ଟିକେ। ତ ଦେଖିଦେଲେ ଆଜିର ଖାଇବାଟା ମୁଢ଼ି ଘାଣ୍ଟ ସହିତ ଉଷୁନା ଭାତ। ତ ଖାଇବାଟା ପୁରା ଜମିବ। ଚାଲନ୍ତୁ ଆମେ ଏବେ ଖାଇବୁ। ତ ଏବେ ରହୁଛୁ, ଗୁଡ୍ ନାଇଟ୍। ଆଜିର
ଏଇଟା କଣ?
ଆମେ ଚାଲିଲୁ ଏବେ ଖାଇବା ପାଇଁ, ଆଉ ଖାଇସାରିକି ରହିଲୁ, ଖାଇସାରିକି ହଁ, ଛାଡ଼।
ଖାଇସାରି ରହିଲୁ ଶୋଇ।
ତ ଦେଖିଲେ ଆଜିର ଖାଇବାଟା କେତେ ବଢ଼ିଆ ହେଇଛି, ମୁଢ଼ି ଘାଣ୍ଟ ସହିତ ଉଷୁନା ଭାତ। ତ ଆମେ ଏବେ ଚାଲିଲୁ ଖାଇବା ପାଇଁ, ଭୋକ ବହୁତ ଜୋର ଲାଗିଲାନି। ହାଟରେ ବୁଲାବୁଲି କରି ଆଇଲୁ, କିଛି ବି ଖାଇନୁ, ଖାଲି ପ୍ରିୟା ତାଙ୍କର ପାମ୍ପଡ଼ ଭଜା ଖାଇଛନ୍ତି। ଆଉ ଏବେ ଖାଇଦେବା, ତାପରେ ଶୋଇବା। ତ ରହୁଛୁ, good night. Like, share, comments କରନ୍ତୁ। Bye bye.